ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭାରତର ଧାର୍ମିକ ଐତିହ୍ୟର ପ୍ରତୀକ ସନାତନ ଧର୍ମର ଆସ୍ଥା ଓ ବିଶ୍ୱାସର ମହାପର୍ବ ମହାକୁମ୍ଭ ମେଳା। ଏହା ଏପରି ଏକ ଆୟୋଜନ ଯାହା ଆସ୍ଥା, ପରମ୍ପରା ଏବଂ ଆଧ୍ୟାତ୍ମିକତାର ପ୍ରତୀକ। ପ୍ରତି 12 ବର୍ଷରେ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକରେ ଆୟୋଜିତ ହୋଇଥାଏ କୁମ୍ଭମେଳା। ତେବେ ମହାକୁମ୍ଭ ମେଳା ସ୍ୱତନ୍ତ୍ର, ଅନନ୍ୟ ଓ ଅଦ୍ୱିତୀୟ। କାରଣ 144 ବର୍ଷରେ ଥରେ ଆୟୋଜିତ ହୋଇଥାଏ ଏହି ଭବ୍ୟ ମେଳା। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମରେ ଆୟୋଜିତ ହେଉଥିବା ବେଳେ ଏହାର ଧାର୍ମିକ, ଆଧ୍ୟାତ୍ମିକ ଏବଂ ତାତ୍ତ୍ୱିକ ଗୁରୁତ୍ୱ ରହିଛି। ଚଳିତ ବର୍ଷ ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ କୁମ୍ଭମେଳା କ'ଣ? କୁମ୍ଭମେଳା କାହିଁକି ହୋଇଥାଏ? କ'ଣ ରହିଛି ଏହାର ପୌରାଣିକ କିମ୍ବଦନ୍ତୀ? ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବିଶ୍ୱାସ ଯେଉଁଠି, ଭଗବାନ ସେଇଠି। ବିଶ୍ୱର ସର୍ବବୃହତ୍ ଏ ଧାର୍ମିକ ମେଳା ଏବେ ସାରା ବିଶ୍ୱର ବଡ଼ ଖବର। ସର୍ବଧର୍ମର ପ୍ରତୀକ ଏ ମେଳା ହେଉଛି ଦିବ୍ୟ, ଭବ୍ୟ ଓ ଏକତାର ମହାକୁମ୍ଭ। ତେବେ ବନ୍ଧୁଗଣ, କୁମ୍ଭ ହେଉଛି ଏକ ସଂସ୍କୃତ ଶବ୍ଦ। ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ମଧ୍ୟରୁ ପ୍ରାପ୍ତ ହୋଇଥିଲା ଅମୃତ କଳସ। ଧନ୍ୱନ୍ତରୀ ଅମୃତ କଳସ ଧାରଣ କରିଥିବା ସମୟରେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଅମୃତ କଳସ ନେଇ ଦୌଡ଼ି ପଳାଇଥିଲେ। ତେବେ ସେହି କଳସରୁ 4 ବୁନ୍ଦା ଅମୃତ ନାସିକ, ଉଜ୍ଜୟିନୀ, ହରିଦ୍ୱାର ଓ ପ୍ରୟାଗରାଜ ଆଦି 4ଟି ଭିନ୍ନ ସ୍ଥାନରେ ପଡ଼ିଥିଲା। ଏହି ଅମୃତ ଟୋପା ପଡ଼ିଥିବା ସ୍ଥାନଗୁଡ଼ିକରେ ହିଁ କୁମ୍ଭମେଳା ଆୟୋଜିତ ହୁଏ। ତେବେ ସୂର୍ଯ୍ୟ, ଚନ୍ଦ୍ର ଓ ଶନିଙ୍କର ଉପସ୍ଥିତିରୁ ହିଁ କେଉଁ ସ୍ଥାନରେ କୁମ୍ଭମେଳା ଅନୁଷ୍ଠିତ ହେବ ତାହା ନିର୍ଦ୍ଧାରିତ ହୋଇଥାଏ। ଯେତେବେଳେ ବୃହସ୍ପତି ବୃଷ ରାଶିରେ ପ୍ରବେଶ କରିଥାନ୍ତି ଏବଂ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ସେତେବେଳେ କୁମ୍ଭମେଳାର ଆୟୋଜନ ପ୍ରୟାଗରାଜରେ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ହରିଦ୍ୱାରରେ ଲାଗିଥାଏ। ଯେତେବେଳେ ସୂର୍ଯ୍ୟ ଏବଂ ବୃହସ୍ପତି ଉଭୟ ସିଂହ ରାଶିରେ ପ୍ରବେଶ କରନ୍ତି, ସେତେବେଳେ କୁମ୍ଭମେଳା ନାସିକଠାରେ ମନାଯାଇଥାଏ। ଏହାପରେ ଯେତେବେଳେ ବୃହସ୍ପତି ସିଂହ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳାର ଆୟୋଜନ ଉଜ୍ଜୟିନୀରେ ହୋଇଥାଏ। ସାରା ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ, ଗୁରୁ ଏବଂ ଶନିଙ୍କ ବିଶେଷ ମହତ୍ତ୍ୱ ରହିଥାଏ ଏହି କୁମ୍ଭମେଳା ପାଇଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା କୁମ୍ଭମେଳା କେତେ ପ୍ରକାରର। କୁମ୍ଭମେଳାକୁ ମୁଖ୍ୟତଃ 4 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କୁମ୍ଭମେଳା, ଅର୍ଦ୍ଧ କୁମ୍ଭମେଳା, ପୂର୍ଣ୍ଣ କୁମ୍ଭମେଳା ଓ ମହାକୁମ୍ଭ ମେଳା। କୁମ୍ଭମେଳା ପ୍ରତି 3 ବର୍ଷରେ ଅନୁଷ୍ଠିତ ହୋଇଥାଏ। ଅର୍ଦ୍ଧ କୁମ୍ଭମେଳା ପ୍ରତି 6 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ତେବେ ଏହି ଅର୍ଦ୍ଧ କୁମ୍ଭମେଳା କେବଳ ହରିଦ୍ୱାର ଓ ପ୍ରୟାଗରାଜଠାରେ ହିଁ ଅନୁଷ୍ଠିତ ହୁଏ। ପ୍ରୟାଗରାଜରେ ଅନୁଷ୍ଠିତ ହେବାର 6 ବର୍ଷ ବ୍ୟବଧାନରେ ଏହି ମେଳା ହରିଦ୍ୱାରରେ ଅନୁଷ୍ଠିତ ହୁଏ। ପୂର୍ଣ୍ଣ କୁମ୍ଭମେଳା ପ୍ରତି 12 ବର୍ଷରେ ଥରେ ପାଳିତ ହୋଇଥାଏ। ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକଠାରେ ଏହା ପାଳନ କରାଯାଏ। ହରିଦ୍ୱାରରେ 2021 ମସିହାରେ ପୂର୍ଣ୍ଣ କୁମ୍ଭମେଳା ଆୟୋଜିତ ହୋଇଥିଲା। ଆସନ୍ତା 2033ରେ ମଧ୍ୟ ଏଠାରେ ମହାକୁମ୍ଭ ମେଳା ଆୟୋଜନ ହେବ। ଅନ୍ୟ ଏକ ବିଶ୍ୱାସ ରହିଛି ଯେ ଶନି ଗ୍ରହ ସୂର୍ଯ୍ୟ ଚାରିପଟେ ପରିକ୍ରମା କରିବା ପାଇଁ 12 ବର୍ଷ ସମୟ ନିଅନ୍ତି। ତେଣୁ 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭମେଳା ଆୟୋଜିତ ହୋଇଥାଏ। ଏବଂ ମହାକୁମ୍ଭ ମେଳା ଯାହାକି ଚଳିତ ବର୍ଷ ପ୍ରୟାଗରାଜରେ ଆୟୋଜିତ ହୋଇଛି, ସକଳ ପାପରୁ ମୁକ୍ତି ପାଇଁ, ଜୀବନରେ ସଫଳତା ପାଇଁ ବିଶ୍ୱର ପ୍ରତି ପ୍ରାନ୍ତରୁ ଶ୍ରଦ୍ଧାଳୁ ଏଠାରେ ଏକତ୍ରିତ ହୋଇଥାନ୍ତି। ପ୍ରତି 144 ବର୍ଷରେ ଥରେ ନକ୍ଷତ୍ରମାନଙ୍କର ଅପୂର୍ବ ସଂଯୋଗ ଘଟି ଏହି ପବିତ୍ର ମେଳା ଉପନୀତ ହୋଇଥାଏ। ହେଲେ ଏହାକୁ ମହାକୁମ୍ଭ ମେଳା କାହିଁକି କୁହାଯାଏ? ପୁରାଣ ଅନୁସାରେ ପ୍ରୟାଗରାଜଠାରେ 12ଟି କୁମ୍ଭମେଳା ସମ୍ପୂର୍ଣ୍ଣ ହେବା ଅବସରରେ ମହାକୁମ୍ଭ ମେଳା ଆୟୋଜିତ ହୁଏ। ତେବେ ଏହି ମହାକୁମ୍ଭ ମେଳା କେବଳ ପ୍ରୟାଗରାଜଠାରେ ହିଁ ଅନୁଷ୍ଠିତ ହୋଇଥାଏ। ମହାକୁମ୍ଭକୁ ସବୁଠାରୁ ଆଧ୍ୟାତ୍ମିକ ଉତ୍ସବ ଭାବେ ବିବେଚନା କରାଯାଏ। ବନ୍ଧୁଗଣ, କୁମ୍ଭ ମେଳାକୁ ନେଇ ଏତେ ଚର୍ଚ୍ଚା ହେଉଥିବା ବେଳେ ଏହାର କିମ୍ବଦନ୍ତୀ ଏବଂ ଇତିହାସ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଶାସ୍ତ୍ର ମୁତାବକ ସମୁଦ୍ର ମନ୍ଥନ ସମୟରେ ଦେବ ଦାନବ ଯୁଦ୍ଧ କଲାବେଳେ ଦେବତାମାନେ ଛଳନା ପୂର୍ବକ ଅମୃତ କଳସ ନେଇଯାଇଥିଲେ। ଦାନବମାନେ ବାରମ୍ବାର ଅମୃତ କଳସ ଛଡ଼ାଇ ନେବାକୁ ଦେବତାମାନଙ୍କ ଉପରେ ଆକ୍ରମଣ କରୁଥିଲେ। ଏହି ସମୟରେ ଚନ୍ଦ୍ର କଳସରୁ ଅମୃତର ପ୍ରବାହକୁ ରୋକିଥିଲେ। ସୂର୍ଯ୍ୟ ସେହି କଳସକୁ ତଳେ ପଡ଼ି ଭାଙ୍ଗିବାରୁ ରୋକିଥିଲେ। ଗୁରୁ ଦାନବମାନଙ୍କଠାରୁ ସମ୍ପୂର୍ଣ୍ଣ କଳସଟିକୁ ପଡ଼ି ଭାଙ୍ଗିବାରୁ ରୋକିଥିଲେ ଓ ଦେବରାଜ ଇନ୍ଦ୍ରଙ୍କ ଭୟରେ ଶନିଦେବ ଏହି କଳସକୁ ସୁରକ୍ଷା ପ୍ରଦାନ କରିଥିଲେ। ଶେଷରେ ଭଗବାନ ମୋହିନୀ ରୂପରେ ଦେବତାମାନଙ୍କୁ ଅମୃତ ବାଣ୍ଟି ଦେଇଥିଲେ ଓ ଯୁଦ୍ଧର ଅବସାନ ଘଟିଥିଲା। ଦେବ ଦାନବ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧ 12 ଦିନ ବ୍ୟାପୀ ଚାଲିଥିଲା। ଦେବତାମାନଙ୍କର 12 ଦିନ ମଣିଷମାନଙ୍କର 12 ବର୍ଷ ସହ ସମାନ ହୋଇଥାଏ। ଏହା ବ୍ୟତୀତ କୁମ୍ଭ ମଧ୍ୟ 12 ହୋଇଥାଏ, ଯାହା ମଧ୍ୟରୁ 4ଟି ପୃଥିବୀରେ ଓ 8ଟି ଦେବଲୋକରେ ଅବସ୍ଥିତ। 12ଟି 12 ମିଶି 144 ହୋଇଥାଏ ଓ ଏହି 144 ବର୍ଷରେ ଥରେ ମହାକୁମ୍ଭ ମେଳା ଆୟୋଜିତ ହୋଇଥାଏ। ଆଉ ଏକ କାହାଣୀ ରହିଛି ଯାହା ଅନାଲୋଚିତ ତଥା ଅନେକଙ୍କ ଅଗୋଚରରେ। କାହାଣୀଟି ହେଉଛି ସର୍ପ ଓ ଗରୁଡ଼ ଦେବତାମାନଙ୍କର। ଋଷି କଶ୍ୟପଙ୍କର ଦୁଇ ପତ୍ନୀ କଦ୍ରୁ ଓ ବିନତା ଦୁଇ ଭଉଣୀ ଥିଲେ। କିନ୍ତୁ ପରସ୍ପର ପ୍ରତି ତାଙ୍କର ଈର୍ଷା ଓ ଦ୍ୱେଷଭାବ କୌଣସି ଶତ୍ରୁଠାରୁ କମ୍ ନଥିଲା। ଏକଦା କଦ୍ରୁ କଶ୍ୟପ ଋଷିଙ୍କୁ ବର ସ୍ୱରୂପ 100 ଶକ୍ତିଶାଳୀ ସନ୍ତାନଙ୍କର ଜନନୀ ହେବାର ବର ମାଗିଥିଲେ। କଶ୍ୟପ ଋଷି ତଥାସ୍ତୁ କହିବାରୁ କଦ୍ରୁଙ୍କୁ ବର ସ୍ୱରୂପ 100 ଅଣ୍ଡା ପ୍ରାପ୍ତ ହୋଇଥିଲା। କଦ୍ରୁଙ୍କର 100 ଅଣ୍ଡା ଦେଖି ବିନତା ମଧ୍ୟ କଶ୍ୟପଙ୍କୁ ବର ମାଗିଥିଲେ। ବିନତା କିନ୍ତୁ ବର ସ୍ୱରୂପ ଦୁଇଟି ହେଲେ ମଧ୍ୟ ପୃଥିବୀର ସର୍ବଶକ୍ତିଶାଳୀ ସନ୍ତାନଙ୍କର ଜନନୀ ହେବାକୁ ବର ମାଗିଥିଲେ। କଶ୍ୟପ ଋଷି ବିନତାଙ୍କୁ ମଧ୍ୟ ତଥାସ୍ତୁ କହିବାରୁ ବିନତାଙ୍କୁ ମଧ୍ୟ ଦୁଇଟି ଅଣ୍ଡା ପ୍ରାପ୍ତ ହେଲା। କିଛିଦିନ ଅନ୍ତରାଳରେ କଦ୍ରୁଙ୍କୁ ପ୍ରାପ୍ତ ହୋଇଥିବା ଅଣ୍ଡାରୁ 100 ସର୍ପ ସନ୍ତାନ ଜନ୍ମ ହେବାର ଦେଖି ବିନତା ଅଥୟ ହୋଇଗଲେ। ନିଜ ସନ୍ତାନକୁ ଅଣ୍ଡାରୁ ବାହାରକୁ ଆସୁଥିବାର ବିଳମ୍ବ ହେଉଥିବା ଦେଖି ବିନତା ବଳପୂର୍ବକ ଗୋଟିଏ ଅଣ୍ଡା ଭାଙ୍ଗି ଦେଇଥିଲେ, ଯେଉଁଥିରୁ ବାହାରିଥିବା ସନ୍ତାନର ମୁହଁ ପକ୍ଷୀ ପରି ଥିଲା, କିନ୍ତୁ ବେକ ତଳର ଶରୀର ଠିକ୍ ରୂପ ପାଇପାରି ନଥିଲା। ଅଣ୍ଡା ଭାଙ୍ଗିବା ତତ୍କ୍ଷଣାତ୍ ପକ୍ଷୀ ପରି ଦେଖାଯାଉଥିବା ଶାବକଟି ଆକାଶକୁ ଉଡ଼ିଯାଇ କ୍ରୋଧ ଜର୍ଜରିତ ହୋଇ ମାତା ବିନତାଙ୍କୁ କହିଥିଲା ଯେ, ମୋତେ ଅଧାଗଢ଼ା ରୂପେ ଯେପରି ବାହାରକୁ ଆଣିଛ, ଦ୍ୱିତୀୟ ଅଣ୍ଡା ସେପରି କଦାପି କରିବ ନାହିଁ। ବିନତା ଶୋକାକୁଳ ହୋଇ ଚାହିଁ ରହିଥିବା ସମୟରେ ନୀଳ ଆକାଶର ଗଭୀରକୁ ଉଡ଼ିଯାଇଥିବା ଶାବକଟି ଥିଲେ ଅରୁଣ, ଯିଏ ପରବର୍ତ୍ତୀ ସମୟରେ ସୂର୍ଯ୍ୟଙ୍କର ବାହନ ସାଜିଥିଲେ। ସ୍ୱାଭାବିକ ଭାବରେ ଦ୍ୱିତୀୟ ଅଣ୍ଡାରୁ ବାହାରିଥିବା ସନ୍ତାନଟିର ଉଜ୍ଜ୍ୱଳ ଆଭା ବିକିରିତ ହୋଇଥିଲା ସମଗ୍ର ବନ ପ୍ରଦେଶରେ। ମୁଖମଣ୍ଡଳ ପକ୍ଷୀ ପରି ହେଲେ ମଧ୍ୟ ଏହି ଶରୀର ତେଜଦୀପ୍ତ ବଳବାନ ପୁରୁଷ ପରି ଦେଖାଯାଉଥିଲା, ଯାହାକୁ ଶାସ୍ତ୍ରରେ ଗରୁଡ଼ ରୂପେ ସମ୍ବୋଧନ କରାଯାଇଛି। ଗରୁଡ଼ ଜନ୍ମ ହେବା ବେଳକୁ କଦ୍ରୁ ଓ ତାଙ୍କର 100 ସନ୍ତାନ ବିନତାଙ୍କୁ ବନ୍ଦୀ କରିସାରିଥିଲେ। ନିଜ ମାତାଙ୍କୁ ବନ୍ଦିନୀ ଜୀବନରୁ ମୁକ୍ତି ଦେବା ପାଇଁ ଗରୁଡ଼ କଦ୍ରୁଙ୍କ ନିକଟକୁ ଯାଇଥିଲେ। ସ୍ୱର୍ଗରୁ ଅମୃତ କଳସ ପରିବର୍ତ୍ତେ ବିନତାଙ୍କୁ ମୁକ୍ତ କରିବାର ସର୍ତ୍ତ ରଖିଥିଲେ କଦ୍ରୁ। ସର୍ତ୍ତ ମୁତାବକ ଗରୁଡ଼ ସ୍ୱର୍ଗଲୋକ ଯାଇ ସେଠାରୁ ଅମୃତ କଳସ ଚୋରାଇ ଆଣିଥିଲେ। ଇନ୍ଦ୍ର, ବରୁଣ ଆଦି ଦେବତା ଗରୁଡ଼ଙ୍କ ସହ ଯୁଦ୍ଧ କରିଥିଲେ ମଧ୍ୟ ଯୁଦ୍ଧରେ ଗରୁଡ଼ ହିଁ ବିଜୟ ଲାଭ କରିଥିଲେ। ଶେଷରେ ନିରୁପାୟ ହୋଇ ସମସ୍ତ ଦେବତା ମିଶି ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇଥିଲେ। ଅମୃତ ନେଇ ଯାଉଥିବା ସମୟରେ ଗରୁଡ଼ଙ୍କ ଉପରେ ଭଗବାନ ବିଷ୍ଣୁ ଆକ୍ରମଣ କରିଥିଲେ, ଯାହାଫଳରେ ସେଥିରୁ 4 ବୁନ୍ଦା ଅମୃତ ହରିଦ୍ୱାର, ଉଜ୍ଜୟିନୀ, ନାସିକ ଓ ପ୍ରୟାଗରାଜଠାରେ ପଡ଼ିଥିଲା ଓ ଏହି 4 ସ୍ଥାନରେ କୁମ୍ଭମେଳା ଆୟୋଜିତ ହୁଏ। ବିଷ୍ଣୁ ଗରୁଡ଼ଙ୍କ ଉପରେ ପ୍ରହାର କରିବା ସମୟରେ ଲକ୍ଷ୍ୟ କରିଥିଲେ ଯେ ଗରୁଡ଼ ଅମୃତ କଳସ ଧାରଣ କରିଥିଲେ ମଧ୍ୟ ସେଥିରୁ ଅମୃତ ପାନ କରିନଥିଲେ। କାରଣ ପଚାରିବାରୁ ଗରୁଡ଼ ବିଷ୍ଣୁଙ୍କୁ ସମସ୍ତ କଥା କହିବା ପରେ ବିଷ୍ଣୁ ଗରୁଡ଼ଙ୍କୁ ଅମୃତ କଳସ ନେଇଯିବାର ଅନୁମତି ଦେଇଥିଲେ, କିନ୍ତୁ ଗୋଟିଏ ସର୍ତ୍ତରେ, ଯାହା ଥିଲା ଅମୃତ ସଠିକ୍ ସ୍ଥାନରେ ପହଞ୍ଚାଇବା ପରେ ଗରୁଡ଼ ବିଷ୍ଣୁଙ୍କର ବାହନ ହୋଇ ରହିବେ। ଗରୁଡ଼ ମଧ୍ୟ ଏହି କଥାରେ ରାଜି ହୋଇଥିଲେ। ସର୍ତ୍ତ ମୁତାବକ ଗରୁଡ଼ ଅମୃତ କଳସ ନେଇ ଭୂମି ଉପରେ ସ୍ଥାପନ କରି ନିଜ ମାଙ୍କୁ ମୁକ୍ତ କରାଇଥିଲେ। କିନ୍ତୁ କଦ୍ରୁ ଓ ତାଙ୍କ ଶତପୁତ୍ର ଏହି ଅମୃତ ନିକଟରେ ପହଞ୍ଚିବା ପୂର୍ବରୁ ବିଷ୍ଣୁ ମାୟା ବଳରେ ସେହି ଅମୃତ କୁମ୍ଭକୁ ଅଦୃଶ୍ୟ କରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭମେଳା ବିଷୟରେ କିଛି ରୋଚକ ତଥ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।